କ'ଣ ରହିଛି ଆଜି ଦିନର ଗୁରୁତ୍ୱପୂର୍ଣ୍ଣ ଖବର, ଚାଲନ୍ତୁ ନଜର ପକାଇବା। ଆସିଲା ଏଲ୍ଆଇସିର ଜବରଦସ୍ତ ପ୍ଲାନ୍। ଦିନକୁ ମାତ୍ର 54 ଟଙ୍କା ଖର୍ଚ୍ଚ କରି ବର୍ଷକୁ ପାଆନ୍ତୁ 48,000 ଟଙ୍କା। ତ ଆମ ଦେଶରେ ବହୁ ସଂଖ୍ୟାରେ ଲୋକମାନେ ଲାଇଫ୍ ଇନ୍ସୁରାନ୍ସ କର୍ପୋରେସନ୍ ଏଲ୍ଆଇସି ଉପରେ ଭରସା କରିଥାନ୍ତି। ଏଲ୍ଆଇସିରେ ଏପରି ବହୁ ପ୍ଲାନ୍ ରହିଛି, ଯାହା ନିବେଶକଙ୍କୁ ବୀମା ଫାଇଦା ଦେବା ସହିତ ଭଲ ରିଟର୍ଣ୍ଣ ମଧ୍ୟ ଦେଇଥାଏ। ଏହିପରି ଏକ ପ୍ଲାନ୍ ହେଉଛି ଏଲ୍ଆଇସିର ଜୀବନ ଉମଙ୍ଗ, ଯାହାର ଲାଭ ନିବେଶକଙ୍କୁ ସାରା ଜୀବନ ମିଳିଥାଏ। ଏଲ୍ଆଇସିର ଏହି ପଲିସି ଆୟ ସହିତ ଆପଣଙ୍କ ପରିବାରକୁ ସୁରକ୍ଷା ପ୍ରଦାନ କରିଥାଏ। ଏହି ପଲିସି ସବୁଠାରୁ ବଡ଼ ବିଶେଷତ୍ୱ ହେଉଛି, ଯେତେବେଳେ ଏହାର ପ୍ରିମିୟମ ଭରିବାର ସମୟ ଶେଷ ହୋଇଯିବ, ଆପଣଙ୍କୁ ସର୍ଭାଇଭାଲ ବେନିଫିଟର ଲାଭ ମ୍ୟାଚୁରିଟି ପର୍ଯ୍ୟନ୍ତ ମିଳିବ। ସେହିପରି ମ୍ୟାଚୁରିଟି କିମ୍ବା ମୃତ୍ୟୁ ମାମଲାରେ ଏଲ୍ଆଇସି ବୀମାଧାରୀଙ୍କୁ ଏକ ମୋଟା ରକମର ଅର୍ଥ ଭରଣା କରିବ। ଦେଶ ହରାଇଲା ବୀର ଯବାନଙ୍କୁ, ଓଡ଼ିଆ ଯବାନ ଶହୀଦ। ମେଘାଳୟ ସୁରା କ୍ୟାମ୍ପରୁ ଘାଟିରୁ ଯାଉଥିବା ସମୟରେ ବିଏସ୍ଏଫ୍ ଯବାନ ପ୍ରତାପ ରଞ୍ଜନ ପରିଡ଼ାଙ୍କ ମୃତ୍ୟୁ ହୋଇଥିଲା। ଗତକାଲି ରାତି 8ଟାରେ ଘଟିଥିଲା ଅଘଟଣ। ଯବାନଙ୍କ ଶହୀଦ ଖବର ମିଳିବା ପରେ ଗାଁରେ ଶୋକାକୁଳ ପରିବେଶ। ଗୋପମଲ୍ଲ ଗାଁରେ ସମସ୍ତେ କ୍ଷୁବ୍ଧ। ସେପଟେ ଶହୀଦଙ୍କ ପ୍ରତାପଙ୍କ ପରିବାର ଅଭିଯୋଗ କରିଛନ୍ତି, ପ୍ରତାପଙ୍କୁ ବାଂଲାଦେଶୀ ମାଫିଆମାନେ ହତ୍ୟା କରିଛନ୍ତି। ପ୍ରତାପ କିଛି ଦିନ ତଳେ ବାଂଲାଦେଶୀ ଗୋରୁ ଗାଡ଼ିକୁ ସିଜ୍ କରିଥିଲେ। ଏଥିପ୍ରତି ପ୍ରତିଶୋଧ ହିଂସା ପରାୟଣ ହୋଇ ବାଂଲାଦେଶୀ ମାଫିଆ ହତ୍ୟା କରିଥିବା ଅଭିଯୋଗ ଆଣିଛନ୍ତି ପରିବାର ଲୋକେ। ଗୋଟିଏ ଟ୍ରାକରେ ତିନୋଟି ଟ୍ରେନ୍, ଭୁବନେଶ୍ୱରରେ ଟଳିଲା ଟ୍ରେନ୍ ଦୁର୍ଘଟଣା। ତ ଭୁବନେଶ୍ୱର ରେଳ ଷ୍ଟେସନରେ ନିକଟରେ ଥିବା ଲିଙ୍ଗରାଜ ଷ୍ଟେସନ ରୋଡ଼ ପଳାସପଲ୍ଲୀ ଓଭରବ୍ରିଜ୍ ମଧ୍ୟରେ ଗୋଟିଏ ଟ୍ରାକ୍ ତିନୋଟି ଟ୍ରେନ୍ ଦେଖିବାକୁ ମିଳିଛି। ତ ଗୋଟିଏ ଟ୍ରାକରେ ତିନୋଟି ଟ୍ରେନ୍, ତ ଅଳ୍ପକେ ଟଳିଲା ବଡ଼ ଟ୍ରେନ୍ ଦୁର୍ଘଟଣା। ତ ତେବେ ଭୁବନେଶ୍ୱର ରେଳ ଷ୍ଟେସନ ନିକଟରେ ଥିବା ଲିଙ୍ଗରାଜ ଷ୍ଟେସନ ରୋଡ଼ ପଳାସପଲ୍ଲୀ ଓଭରବ୍ରିଜ୍ ମଧ୍ୟରେ ଗୋଟିଏ ଟ୍ରାକରେ ତିନୋଟି ଟ୍ରେନ୍ ଦେଖିବାକୁ ମିଳିଥିଲା, ଯାହାକୁ ଦେଖି ଲୋକମାନେ ଭୟଭୀତ ହୋଇଯିବା ସହ ଟ୍ରେନ୍ରୁ ଓହ୍ଲାଇ ପଡ଼ିଥିଲେ। ତେବେ ସିଗ୍ନାଲ ନଥିବାରୁ ଟ୍ରାକରେ ଏକକାଳୀନ ତିନୋଟି ଟ୍ରେନ୍ ଅଟକିଥିଲା। ବାହାନଗା ଆନ୍ଧ୍ରପ୍ରଦେଶ ଟ୍ରେନ୍ ଟ୍ରାଜେଡି ସମସ୍ତଙ୍କ ମନରେ ଏକ ପ୍ରକାର କୋକୁଆ ଭୟ ସୃଷ୍ଟି କରିଥିବା ବେଳେ ଏହା ମଧ୍ୟରେ ଆଉ ଏକ ବଡ଼ ଟ୍ରେନ୍ ଦୁର୍ଘଟଣା ଅଳ୍ପକେ ଟଳି ଯାଇଥିବା କଥା କୁହାଯାଇଛି। ଭୁବନେଶ୍ୱରରେ ରେଳ ଷ୍ଟେସନ ନିକଟରେ ଥିବା ଲିଙ୍ଗରାଜ ଷ୍ଟେସନ ରୋଡ଼ ଓ ପଳାସପଲ୍ଲୀ ଓଭରବ୍ରିଜ୍ ମଧ୍ୟରେ ଗୋଟିଏ ଟ୍ରାକରେ ତିନୋଟି ଟ୍ରେନ୍ ଦେଖିବାକୁ ମିଳିଥିଲା। ସିଗ୍ନାଲ ନଥିବାରୁ ଟ୍ରାକରେ ଏକକାଳୀନ ତିନୋଟି ଟ୍ରେନ୍ ଅଟକିଥିଲା। ଏହାକୁ ଦେଖି ଏକ ବଡ଼ ଦୁର୍ଘଟଣା ହେବା ନେଇ ଆଶଙ୍କା କରିଥିଲେ ଲୋକେ। ବିଶ୍ୱର ସର୍ବାଧିକ ପ୍ରଦୂଷିତ ସହର ମଧ୍ୟରେ ଭାରତର ତିନୋଟି। ତ ଦିଲ୍ଲୀରେ ବାୟୁର ମାନ ଲଗାତାର ଭାବେ ଅତି ସାଂଘାତିକ ସ୍ତରରେ ରହିଛି। ଗତକାଲି ବିଶ୍ୱର ସର୍ବାଧିକ ପ୍ରଦୂଷିତ ସହର ମଧ୍ୟରେ ଭାରତ ତିନୋଟି ସହର ଅଛି। ଏହି ସହର ଗୁଡ଼ିକ ହେଉଛି ଦିଲ୍ଲୀ, କୋଲକାତା ଏବଂ ମୁମ୍ବାଇ। ଦିଲ୍ଲୀରେ ଗତକାଲି ସକାଳ 7:30 AQI 483 ରହିବା ସହ ଏହି ସର୍ବାଧିକ ପ୍ରଦୂଷିତ ତାଲିକାରେ ଏକ ଶୀର୍ଷରେ ରହିଛି। ଦିଲ୍ଲୀ ପଛକୁ ଲାହୋରରେ ଏକ AQI 371 ଥିବାବେଳେ କୋଲକାତା ଓ ମୁମ୍ବାଇ ମଧ୍ୟ AQI ଯଥାକ୍ରମେ 206 ଏବଂ 162 ରହିଛି। ବିଶେଷଜ୍ଞ ଓ ଡାକ୍ତରଙ୍କ ମତରେ ଜଣେ ସୁସ୍ଥ ବ୍ୟକ୍ତିଙ୍କ ପାଇଁ AQI 50ରୁ କମ୍ ରହିବା ଆବଶ୍ୟକ। ଦିଲ୍ଲୀରେ 20 ନିୟୁତ ବାସିନ୍ଦାଙ୍କ ମଧ୍ୟରୁ ଅଧିକାଂଶ ସେମାନେ ଆଖି ଓ ଗଳା ସଂକ୍ରମଣ ଭଳି ସମସ୍ୟା ସମ୍ମୁଖୀନ ହେଉଛି। AQI 0ରୁ 50 ମଧ୍ୟରେ ରହିବା ଭଲ। ଅନ୍ୟପକ୍ଷେ AQI 400ରୁ 500 ମଧ୍ୟରେ ରହିଲେ ସୁସ୍ଥ ଲୋକ ମଧ୍ୟ ପ୍ରଭାବିତ ହେବେ। ଅନ୍ୟ ରୋଗ ଥିବା ଲୋକଙ୍କ ପାଇଁ ଏହା ଏକ ବିପଜ୍ଜନକ। ଛଅଟି ବ୍ୟାଙ୍କର ବଡ଼ ଘୋଷଣା, ସ୍ଥାୟୀ ଜମାରେ ମିଳୁଛି 9.21% ସୁଧ। ଆଉ ଡେରି କାହିଁକି, ଶୀଘ୍ର କରନ୍ତୁ ନିବେଶ। ଗ୍ରାହକମାନେ ସର୍ବଦା ଅଧିକ ରିଟର୍ଣ୍ଣ ମିଳୁଥିବା ନିବେଶର ସନ୍ଧାନ ରହିଥାନ୍ତି। ଗ୍ରାହକଙ୍କୁ ରୁଚିକର ଦୃଷ୍ଟିରେ ରଖି ବ୍ୟାଙ୍କମାନେ ମଧ୍ୟ ନିୟମିତ ବ୍ୟବଧାନରେ ବଢ଼ିଆ ବଢ଼ିଆ ଅଫର୍ ସବୁ ଲଞ୍ଚ କରିଥାନ୍ତି। ତେବେ ଏହା ମଧ୍ୟରେ ଏକ ବଢ଼ିଆ ନିବେଶ ବିକଳ୍ପ ଆସିଛି। ଏଥିରେ ନିବେଶ କରି ଗ୍ରାହକମାନେ 99%ରୁ ଅଧିକ ସୁଯୋଗ ପାଇପାରିବେ। ଗ୍ରାହକମାନେ ସ୍ଥାୟୀ ଜମା ଏଫ୍ଡିର ନିବେଶ କରି 9.21% ସୁଧ ପାଇପାରିବେ। ଗତବର୍ଷ ମହଙ୍ଗା ଚରମ ସୀମାରେ ପହଞ୍ଚିବା ପରେ ରେପୋ ରେଟ୍ରେ ବୃଦ୍ଧି କରାଯାଇଥିଲା। ଏପରି ସ୍ଥିତିରେ ବ୍ୟାଙ୍କ ଏଫ୍ଡି ଦରରେ ବୃଦ୍ଧି କରି ଗ୍ରାହକଙ୍କୁ ଆଶ୍ୱସ୍ତି ପ୍ରଦାନ କରିଛନ୍ତି। ଫିନକେୟାର ସ୍ମଲ୍ ଫାଇନାନ୍ସ ବ୍ୟାଙ୍କ ନିଜର ଗ୍ରାହକଙ୍କୁ ଏଫ୍ଡି ଉପରେ 9%ରୁ ଅଧିକ ସୁଧ ପ୍ରଦାନ କରୁଛି। ଦକ୍ଷିଣ ଆଫ୍ରିକାର ଲଜ୍ଜାଜନକ ପ୍ରଦର୍ଶନ, 243 ରନରେ ଜିତିବା ସହ ରେକର୍ଡ କଲା ଟିମ୍ ଇଣ୍ଡିଆ। ତ ଚଳିତ ବିଶ୍ୱକପରେ ଅଧିକାଂଶ ମ୍ୟାଚ୍ରେ 300ରୁ 400 ସ୍କୋର କରି ନିଜର ଶକ୍ତି ଜାହିର କରି ଆସିଥିବା ଦକ୍ଷିଣ ଆଫ୍ରିକା ଶେଷରେ ଭାରତୀୟ ସ୍ପିନରଙ୍କ ଆଗରେ ଆଣ୍ଠେଇଛି। ଟିମ୍ ଇଣ୍ଡିଆର 326 ରନର ଟାର୍ଗେଟକୁ ପିଛା କରି ନପାରି ଦକ୍ଷିଣ ଆଫ୍ରିକା ମାତ୍ର 83 ରନରେ ଅଲ୍ ଆଉଟ୍ ହୋଇଯାଇଛି। ଏହାଫଳରେ ଭାରତ 243 ରନରେ ଏକ ବୃହତ ବିଜୟ ହାସଲ କରି ରେକର୍ଡ ସ୍ଥାପନ କରିଛି।
ଟସ୍ ଜିତି ବ୍ୟାଟିଂ ନିଷ୍ପତ୍ତି ନେଇଥିବା ଟିମ୍ ଇଣ୍ଡିଆ ପ୍ରାରମ୍ଭିକ ସଙ୍କଟରେ ପଡ଼ିଥିଲା। ମାତ୍ର ବିରାଟ କୋହଲି ନିଜର 35ତମ ଜନ୍ମଦିବସରେ ଶାନଦାର ପ୍ରଦର୍ଶନ କରି 49ତମ ଦିନିକିଆ ଶତକ ହାସଲ କରି ବିଶ୍ୱ ରେକର୍ଡ କରିଥିଲେ।